ବହୁ ଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପଢ଼ିଆରୀଙ୍କର ହତ୍ୟାର ସିନ ରିକ୍ରିଏସନ କରିଲେ ହତ୍ୟାକାରୀମାନେ। ଆଜି ଦିନ 12ଟାରେ ପୁରୀ ବାରବାଟୀ ଜାଗାକୁ ପୁରୀ ଏସ୍ପିଙ୍କର ପରାମର୍ଶରେ ପୁରୀ ସହରର ସମସ୍ତ ଥାନାଧିକାରୀମାନଙ୍କ ସହଯୋଗରେ କଡ଼ା ସୁରକ୍ଷା ଭିତରେ 3 ଦିନ ରିମାଣ୍ଡରେ ଆଣି ଆଜି ବାରବାଟୀ ଜାଗାରେ ସିନ ରିକ୍ରିଏସନ କରାଯାଇଥିଲା। ପ୍ରଥମେ ଦୁଇ ଜଣ ହତ୍ୟାକାରୀ ପ୍ରଫୁଲ୍ଲ ଓ କୁନମୁନକୁ ନେଇ ସିନ ରିକ୍ରିଏସନ କରିଥିଲେ। ସେମାନେ କିପରି ଆସି କୃଷ୍ଣଙ୍କ ପାଖରେ ବସିଲେ, ପଛରୁ କିପରି ଗୁଳି ମାରିଲେ, ଟିକନିକ କରି ପୁରୀ ଏସ୍ପିଙ୍କ ନିକଟରେ ଅଭିଯୁକ୍ତ ଦ୍ୱୟ ଦେଖାଇଥିଲେ। ତାପରେ କେଉଁ ରାସ୍ତା ଦେଇ ଫେରିଲେ ଦେଖାଇଥିଲେ। ଆଗକୁ ଦରକାର ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ହରିପଣ୍ଡା ଓ ବାବା ମହାପାତ୍ରଙ୍କୁ ଆଣି କରାଯାଇପାରେ ବୋଲି ଆଲୋଚନା ଚାଲିଛି।
ତୁମେ ଆଗକୁ ଯାଅନି କେହି।
ଚାଲ, ଜାଗା ସବୁ କୋଉ ପଟେ? ଏପଟେ ଚାଲ, ଏପଟେ ଚାଲ, ଚାଲ।
ଫରେନ୍ସିକ ଏଟା ଡେରିଗଲା ଫରେନ୍ସିକ ପାଇଁ। ୱେବରେ ପକଉଥିଲୁ ଡାଇରେକ୍ଟ ଲାଇଭ୍। ହଁ, ହ୍ୟାଲୋ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।